ପର୍ଯ୍ୟଟନ ମାନଚିତ୍ରରେ ହଦଗଡ଼ର ରହିଛି ସ୍ୱତନ୍ତ୍ର ସ୍ଥାନ, ଯାହାକି ଏହି ଅଞ୍ଚଳଟି ଆଦିବାସୀ ବହୁଳ ହୋଇଥିବାରୁ ସେପରି କୌଣସି ବଡ଼ ମନ୍ଦିର ଦେଖିବାକୁ ମିଳେ ନାହିଁ। କିନ୍ତୁ ପଞ୍ଚାୟତ ଲୋକେ ଓଡ଼ିଶାର ବଡ଼ ଠାକୁରଙ୍କୁ ଦେଖିବାକୁ ପୁରୀ ଯିବାକୁ ଇଚ୍ଛା ଥିଲେ ମଧ୍ୟ ତାହା ସେମାନଙ୍କ ପାଇଁ ସମ୍ଭବ ହୋଇନି। ଏବେ ବଡ଼ ଠାକୁରଙ୍କୁ ନିଜ ଗାଁ ମନ୍ଦିରରେ ପୂଜା ପାଇବା ଦେଖି ବେଶ ଖୁସି ଅଛନ୍ତି ପୁରା ପଞ୍ଚାୟତବାସୀ। ଦୀର୍ଘ ଦିନ ହେବ ହଦଗଡ଼ ପଞ୍ଚାୟତର ଅଫିସ ସମ୍ମୁଖରେ ରହିଥିବା ଏକ ମନ୍ଦିରରେ ପୂଜା ପାଇଲେ ଜଗତରନାଥ ଜଗନ୍ନାଥ। ଏହି ମନ୍ଦିରଟି ଦୀର୍ଘ 50 ବର୍ଷ ହେଲା ନିର୍ମାଣ ହୋଇଥିଲେ ମଧ୍ୟ ବିଗ୍ରହ ପ୍ରତିଷ୍ଠା ହୋଇନଥିଲା। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ କିଛି ସହଯୋଗ କରିବା ପରେ ପୂର୍ବତନ ପଞ୍ଚାୟତ ନିର୍ବାଚନ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ ପ୍ରଚେଷ୍ଟାରେ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଛି, ଯେଉଁ ପୂଜାରେ ସୂର୍ଯ୍ୟ ପୂଜା, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ସରିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଛି। ଏଥିରେ ହଦଗଡ଼ ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। କାଳନ୍ଦୀ ନଦୀରୁ 108 କଳସ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡର ହଜାର ହଜାର ଭକ୍ତ ସମାଗମ ହୋଇଥିଲେ ଏହିଠାରେ। ପୁରୀ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯାଇ ମନ୍ଦିରରେ ପ୍ରତିଷ୍ଠା କରାଯାଇଛନ୍ତି।
ଆମର ଦୀର୍ଘ 4 ଦିନ ହେବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଜଳଯାତ୍ରାରେ ଆମର 108 ଜଣ ମା ଭଉଣୀ ସମେତ ଅନ୍ୟ ଅନ୍ୟ ଯଜମାନମାନେ କଳସ ଉତ୍ତୋଳନ କରିଥିଲେ ଏବଂ ଦୀର୍ଘ 5 କିଲୋମିଟର ଧରି ଗ୍ରାମ ପାଶ ଆସରେ ଆର କଳସ ଶୋଭାଯାତ୍ରା ଚାଲିଥିଲା। ଏବଂ ତୃତୀୟ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ପୃଥିବୀ ପୂଜା ହୋଇସାରିଲା ପରେ ଆମ ଯଜ୍ଞକର୍ମ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଠାକୁରଙ୍କର ଗତକାଲି ଶୁଭବେଳା ଥିବାରୁ ଠିକ୍ ଅପରାହ୍ନ ସମୟରେ ଠାକୁରଙ୍କର ରତ୍ନସିଂହାସନରେ ଆରୋହଣ ହେଲା।
ଆଜି ବହୁ ପ୍ରତୀକ୍ଷିତ ଅନ୍ତ ଘଟିଛି। ମହାପ୍ରଭୁ ଜଗନ୍ନାଥ ଆଜି ଏ ଅଞ୍ଚଳରେ ବିଜେ କରିଛନ୍ତି। ଏ ପଞ୍ଚାୟତ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲା ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାଗଲା, ଏହା ବହୁତ ଦିନର ସ୍ୱପ୍ନ ଥିଲା। ହଦଗଡ଼ବାସୀମାନଙ୍କର ବହୁତ ଦିନର ସ୍ୱପ୍ନ ଥିଲା। ସମସ୍ତଙ୍କ ପ୍ରଚେଷ୍ଟା, ଏ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟା ଏବଂ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏ କାର୍ଯ୍ୟ ସମାପନ ହେଇଛି।
ହଦଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ବାସୀକି ମୋର କୋଟି କୋଟି ନମସ୍କାର, ଜୁହାର। ଏବଂ ଏଇ ଦୀର୍ଘ ଦିନ ହେଲା ମନ୍ଦିରଟି ଦୀର୍ଘ 50 ବର୍ଷ ହେଲା ହୋଇପାରୁନଥିଲା, କିନ୍ତୁ ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ସମସ୍ତଙ୍କୁ ଧରି, ସରପଞ୍ଚ, ସମିତି ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ଧରି ଏ ମନ୍ଦିରଟି କମ୍ପ୍ଲିଟ୍ କରାଗଲା। ଏଣୁ ଏହାର ଚଳନ୍ତି ଠାକୁର ଆମର ପୁରୀରୁ ଆସିଥିଲେ। ଭଗବାନଙ୍କୁ ଯିଏ ପୂଜା କରୁଛନ୍ତି ଡେଲି, ସିଏ କାଲି ଆସିକି ଠାକୁରଙ୍କୁ ନିଜେ ଲୁଗୁଆ ବସ୍ତ୍ର ପିନ୍ଧେଇକି ଏ ଏରିଆ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଗଲେ।
ଯାହା ହଉ, ମହାପ୍ରଭୁଙ୍କ ଅପାର କୃପାରୁ କେନ୍ଦୁଝର ନୁହେଁ, ସାରା ଓଡ଼ିଶା ଆଜି ଗର୍ବିତ ଅନୁଭବ କରୁଛି ନା ଦୀର୍ଘ ଦିନର ସ୍ଥାପନ ହୋଇପାରୁନଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ଆଜି ହଦଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁତ ଦିନ ଅପେକ୍ଷାର ମହାପ୍ରଭୁ ଆଜି ଅନ୍ତ ଘଟେଇଛନ୍ତି, ନିଜେ ସ୍ୱୟଂ ସ୍ଥାପିତ ହୋଇଛନ୍ତି। ସେହି ଉପଲକ୍ଷେ ଆମର ହଦଗଡ଼ବାସୀଙ୍କ ତରଫରୁ ତଥା ଜିତୁ ଭାଇ, ମଦନ ଭାଇ, ଅଭି ଭାଇ, ଅଶୋକ ଭାଇ ଏମାନେ ବହୁତ ପ୍ରଚେଷ୍ଟା କରିଛନ୍ତି, ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ କରିଛନ୍ତି। ଏହି ଉପଲକ୍ଷେ ଆମର ଶ୍ରୀ ଜଗନ୍ନାଥଙ୍କର ପୂଜା ପଣ୍ଡା ସାମନ୍ତ ଦୈତାପତି ଶ୍ରୀମନ୍ଦିରର ଆଚାର୍ଯ୍ୟ ପୁରୀରୁ ସମସ୍ତେ ଆସିଥିଲେ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଦଳପତି ସମ୍ପାଦକଙ୍କ ନିର୍ଦ୍ଦେଶକ୍ରମେ ଆମେ ଏଠି ତିନି ବେଶ ସହିତ ଜଗନ୍ନାଥଙ୍କର ପୁଷ୍ପ ଅଳଙ୍କାର କରିଥିଲୁ, 56 ଭୋଗ ପ୍ରଦର୍ଶନ କରିଥିଲୁ। ତା ସହିତ ମହାପ୍ରଭୁଙ୍କର 365 ଦିନ ଯେଉଁ ବସ୍ତ୍ର ପିନ୍ଧନ୍ତି, ବସ୍ତ୍ର ଅଳଙ୍କାର ମଧ୍ୟ ହୋଇଥିଲା। ତା ସହିତ ବିଭିନ୍ନ ପ୍ରକାର ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରସାରିତ ହେବ, ଲୋକମାନେ ଗ୍ରାମାଞ୍ଚଳର ଭାଗବତୀୟ ଧାରାରେ ଜୀବନକୁ ଅତିବାହିତ କରିବେ, ଜଗନ୍ନାଥଙ୍କୁ ଇଷ୍ଟ ଭାବିକି, ମହାପ୍ରଭୁଙ୍କୁ ଇଷ୍ଟ ଭାବିକି ସଦାସର୍ବଦା ନିଜ ଜୀବନକୁ ଅତିବାହିତ କରିବେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।